ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନରେ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ଶେଷ ପର୍ଯ୍ୟାୟ ରହିଥିଲା ପଞ୍ଚମ ପର୍ଯ୍ୟାୟ, ଏବଂ ପଞ୍ଚମ ପର୍ଯ୍ୟାୟ ପରେ ଯଦିଓ ଫଳାଫଳ ଆସିବାକୁ ବାକି ରହିଛି, କିନ୍ତୁ ଯାହା ସାଧାରଣ ଲୋକଙ୍କର ମୁଡ଼ରୁ ଜଣାପଡ଼ୁଛି, କିଛି ଘଟଣାକ୍ରମରୁ ଯାହା ବୁଝାପଡ଼ୁଛି, ତାହା ବୋଧହୁଏ 2017ରେ ହେଇଥିବା ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଭାରତୀୟ ଜନତା ପାର୍ଟି ପାଇଁ ରହିଥିଲା ତାହା ହେବାକୁ ଯାଉନାହିଁ। ନିର୍ଦ୍ଦିଷ୍ଟ ଭାବରେ କାହିଁକି 2017 ଫଳାଫଳକୁ ଏଠି ବିଜେପି ଦୋହରାଇ ପାରିବ ନାହିଁ, ତାର ଯଥେଷ୍ଟ କାରଣ ରହିଛି ଏବଂ ସେ କାରଣ ଗୁଡ଼ିକ ଅନ୍ତତଃ ପକ୍ଷେ ମୁଁ ଆପଣଙ୍କ ପାଖରେ ରଖିବି ଯେ କେଉଁ ଆଭାସରୁ ବୁଝିବାକୁ ପଡ଼ୁଛି ବା ଜାଣିବାକୁ ପଡ଼ୁଛି ବା ଆପଣଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚାହୁଁଛି ଯେ 17ରୁ ଖରାପ ସ୍ଥିତି ଭାରତୀୟ ଜନତା ପାର୍ଟି ପାଇଁ ଏଥର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହି ଆଧାରରେ ଯଦି ଆପଣ ଦେଖିବେ, 853ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଇଛି 2022 ପଞ୍ଚାୟତ ନିର୍ବାଚନରେ। 2017ରେ 849ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରୁ ବିଜୁ ଜନତା ଦଳ ସର୍ବାଧିକ 476, 476 ଆସନ ପାଇବାରେ ସମର୍ଥ ହେଇଥିଲା। ଭାରତୀୟ ଜନତା ପାର୍ଟି 297 ବା 297 ଏବଂ କଂଗ୍ରେସ 60 ବା 60ଟି ଆସନ ପାଇବାରେ ସମର୍ଥ ହେଇଥିଲେ। ଇଏ ଥିଲା 2017ର ଫଳାଫଳ। 2022ରେ ଏହି ଫଳାଫଳରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିଜୟ ବ୍ୟବଧାନ ଠାରୁ ଆରମ୍ଭ କରିକି ଆସନ ସଂଖ୍ୟାରେ ଶାସକ ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ, ଯାହା ଆଭାସ ମିଳୁଛି। ଭାରତୀୟ ଜନତା ପାର୍ଟି ଯେଉଁ ଆସନ ପାଇଥିଲା 297ଟି ଆସନ, ସେ ଆସନରୁ ତଳକୁ ଖସିବ ଏବଂ କଂଗ୍ରେସର କଥା ନ କହିବା ଭଲ। ତାର ମୂଳ ଆଭାସଟି କେଉଁଠୁ ଆସିଛି ଯଦି ଆପଣ ଦେଖିବେ, ମୁଁ ଆରମ୍ଭ କରି ପ୍ରଥମେ ପଶ୍ଚିମ ଓଡ଼ିଶାରୁ। ପଶ୍ଚିମ ଓଡ଼ିଶାରେ 2017ରେ 7ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ଯେଉଁ ଜିଲ୍ଲାଗୁଡ଼ିକ ଥିଲା ବଲାଙ୍ଗୀର, ବରଗଡ଼, ଦେବଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼। ସୁନ୍ଦରଗଡ଼କୁ ଛାଡ଼ିଦେଲା ପରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ ସମ୍ବଲପୁରରେ 6ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ସମର୍ଥ ହୋଇଥିଲା ଭାରତୀୟ ଜନତା ପାର୍ଟି, 6ଟି ଜିଲ୍ଲାରେ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଫଳାଫଳ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଉତ୍ସାହଜନକ ଥିଲା 2017ରେ। କିନ୍ତୁ ଏଥର ତାହା ହେଲା ଭଳି ଲାଗୁନାହିଁ। ଆଭାସ ଆସିଛି ପଶ୍ଚିମ ଓଡ଼ିଶାରୁ। 6ଟି ଜିଲ୍ଲା ପରିଷଦ ଯେଉଁଠି ଗଠନ କରିଥିଲା ଭାରତୀୟ ଜନତା ପାର୍ଟି, ସେ ସ୍ଥାନରେ ଆଉ ସେଭଳି ସ୍ଥିତି ନାହିଁ ବା 2017ର ସ୍ଥିତିକୁ ରିପିଟ୍ କଲା ଭଳି ପରିସ୍ଥିତି ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏ ଆଭାସ ଆସିଛି, ଫଳାଫଳ ଆସିଲେ ସବୁକିଛି ସ୍ପଷ୍ଟ ହେବ। ମୁଁ କହିବି ଯେ ଏ ଆଭାସ ଆସିଛି, ତାର ବି ନିର୍ଦ୍ଦିଷ୍ଟ କାରଣ ରହିଛି। ଗତଥର ପଶ୍ଚିମ ଓଡ଼ିଶାକୁ ଯେମିତି ବିଜେପି ଫୋକସ୍ କରିଥିଲା, ଏଥର ସେ ଫୋକସ୍ ହୋଇପାରି ନାହିଁ। ଯାହାଙ୍କ ହାତରେ ଏଥର ଦାୟିତ୍ୱ ଦିଆଯାଇଥିଲା, ସେମାନେ ତାଙ୍କର ଯେଉଁ କାଟତି ପୂର୍ଣ୍ଣମାତ୍ରାରେ ଦେଖାଇବାକୁ ଚେଷ୍ଟା କରିଥିଲେ, ତାହା ଭୋଟରଙ୍କୁ ପ୍ରଭାବିତ କଲା ଭଳି ମନେ ହୁଏ ନାହିଁ। ଗତଥର ନିର୍ବାଚନ ସମୟରେ ଛତିଶଗଡ଼ରେ ରହିଥିଲା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରୁ ନେତାମାନେ ପୁରା ଡେରା ପକାଇକି ରହିଥିଲେ, ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ଫୋକସ୍ କରିଥିଲେ, ତାହା ଏଥର ଦେଖିବାକୁ ମିଳିଲା ନାହିଁ। ଗତଥର ଯିଏ ନିର୍ବାଚନରେ ନେତୃତ୍ୱ ନେଉଥିଲେ ଓଡ଼ିଶାରେ 2017ରେ ଧର୍ମେନ୍ଦ୍ର ପ୍ରଧାନ, ସିଏ ଏଥର ଉତ୍ତରପ୍ରଦେଶ ନିର୍ବାଚନରେ ବ୍ୟସ୍ତ ରହିଲେ ଏବଂ ବୋଧହୁଏ କଥା ବି ସେ ଜାଣିଗଲେ ଯେ ଏଥର ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଭଲ ସମୟ ଆଣିବ ନାହିଁ। ହୁଏତ ସେ ଦୃଷ୍ଟିରୁ ସେ ଯେଉଁ ଟିକେ ସମୟ ବି ଦେଇପାରିଥାନ୍ତେ, ସେଠୁ ମଧ୍ୟ ସେ ନିଜକୁ ଦୂରେଇକି ରଖିଲେ। ଅର୍ଥାତ୍ ସେ ଖବର ପାଇଯାଇଥିଲେ ବା ଜାଣି ଯାଇଥିଲେ ବା କୌଣସି ସୂତ୍ର ତାଙ୍କୁ ଜଣାଇ ଦେଇଥିଲା ଯେ ବିଜେପି ପାଇଁ ଏଥରର ପଞ୍ଚାୟତ ନିର୍ବାଚନ ଭଲ ହେବାକୁ ଯାଉନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତ ସ୍ପଷ୍ଟ ଭାବରେ ବାରି ହେଇକି ପଡ଼ିଲା, ବିଶେଷ କରିକି ପଶ୍ଚିମ ଓଡ଼ିଶା, ଯେଉଁଠୁ ଗତଥର ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି। ବସନ୍ତ ପଣ୍ଡା ଯିଏ ନିର୍ବାଚନ କମିଟିରେ ଥିଲେ, ରଣନୀତି କମିଟିରେ, ତାଙ୍କର କାଟତି ହ୍ରାସ ପାଇଛି ଏବଂ କେବଳ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେ ସୀମିତ ରହିଛନ୍ତି। ତେଣୁ ପ୍ୟାନ୍ ପଶ୍ଚିମ ଓଡ଼ିଶା ଫିଗର ହିସାବରେ ବସନ୍ତ ପଣ୍ଡା ଆସିପାରି ନାହାନ୍ତି ଏଇ ନିର୍ବାଚନରେ, ଏଇ ନିର୍ବାଚନ ପ୍ରଚାର ସମୟରେ। ସେଇଭଳି ସଙ୍ଗୀତା ସିଂଦେଓ, ସିଏ ବି ଅସନ୍ତୁଷ୍ଟ ଅଛନ୍ତି ବା ଅସୁଖୀ ଅଛନ୍ତି।
କନକବର୍ଦ୍ଧନ ସିଂଦେଓ ଅନ୍ୟତମ ବରିଷ୍ଠ ନେତା, ସେ ଗତ ନିର୍ବାଚନରେ ପରାଜୟ ବରଣ କରିବା ପରଠାରୁ ତାଙ୍କର ଆକ୍ଟିଭନେସ୍ ଆପଣମାନେ ଦେଖୁଥିବେ, ଗଣମାଧ୍ୟମରେ ତ ବହୁତ କମ୍ ଦେଖିବାକୁ ମିଳୁଛି ତାଙ୍କୁ। ସଙ୍ଗୀତା ସିଂଦେଓ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଆଶା ଥିଲା, ନ ପାଇବା ପରଠାରୁ ସିଏ ମଧ୍ୟ ସୀମିତ ରହିଛନ୍ତି ନିଜ ଅଞ୍ଚଳରେ। ତେଣୁ ସିଏ ବି ଗୋଟେ ପ୍ୟାନ୍ ପଶ୍ଚିମ ଓଡ଼ିଶାର ଫିଗର ବା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ନେତୃତ୍ୱ ନେଇକି ଜିତେଇ ପାରିବେ ସେ କ୍ଷମତା ବି ତାଙ୍କ ପାଖରେ ନାହିଁ। ସୁରେଶ ପୂଜାରୀ ଜିତୁ ଜିତୁ ଜିତି ଯାଇଥିଲେ ବିଧାନସଭା ନିର୍ବାଚନ କ୍ଷେତ୍ରଗୁଡ଼ିକରେ, ତାଙ୍କର ବିଜୁ ଜନତା ଦଳର ବିପୁଳ ବିଜୟ ହୋଇଥିଲା, ଯଦିଓ ସିଏ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ତୃଣମୂଳ ସ୍ତରରେ ତାଙ୍କର ନିଜ ସ୍ଥାନ ସମ୍ବଲପୁର ଏବଂ ବରଗଡ଼ରେ ପ୍ରଭାବିତ କରିବା କେତେ ଦୂର ସମୀଚୀନ ହେଇଥିବ ବା କେତେ ଦୂର ଭୋଟରଙ୍କୁ ପ୍ରଭାବିତ କରିଥିବ ତାହା ମଧ୍ୟ ଆପଣମାନେ ଅନୁମାନ କରନ୍ତୁ। ଜୟନାରାୟଣ ମିଶ୍ର ବିବାଦୀୟ ହୋଇପଡ଼ିଲେ, ଆଗରୁ ବି ବିବାଦୀୟ ହୋଇକି ରହିଛନ୍ତି, ତେଣୁ ସିଏ ବି ଗୋଟେ ନେଗେଟିଭ୍ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ପାଇଁ ବା ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଚାହୁଁଥିବା ଭୋଟର ସଂଖ୍ୟା ଦୃଷ୍ଟିରୁ ଯଦି ଦେଖାଯାଏ, ଜୟନାରାୟଣ ମିଶ୍ରଙ୍କର ବିବାଦୀୟ ବୟାନ ହେଉ, ବିବାଦୀୟ ବିବୃତ୍ତି ହେଉ, ବିବାଦୀୟ ଆଚରଣ ହେଉ, ଇଏ ମଧ୍ୟ ଗୋଟେ ନେଗେଟିଭ୍ ଫ୍ୟାକ୍ଟର ପଶ୍ଚିମ ଓଡ଼ିଶା ପାଇଁ। ନୀତିଶ ଗଙ୍ଗଦେବ ଆଉ ଜଣେ ନିର୍ବାଚିତ ସାଂସଦଙ୍କର ସମ୍ପୂର୍ଣ୍ଣ ଅନୁପସ୍ଥିତ। ଏସବୁଗୁଡ଼ିକୁ ଆପଣ ଯଦି ବିଚାର କରିବେ ତାହେଲେ ପଶ୍ଚିମ ଓଡ଼ିଶାରୁ ହିଁ ଆଭାସ ଆସୁଛି ଯେ ବିଜେପିର ପ୍ରଦର୍ଶନ ଖରାପ ହେବାକୁ ଯାଉଛି। ଏବେ ଆସିବା ଉତ୍ତର ଓଡ଼ିଶାକୁ। ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ବିଷାଦ ଯୋଗ କରୁଛନ୍ତି। ନିଜ ଅଞ୍ଚଳରେ କେତୋଟି ଅଞ୍ଚଳକୁ ଛାଡ଼ିଦେଲେ ତାଙ୍କୁ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାରେ ପ୍ରଚାର କାର୍ଯ୍ୟରେ ସେହି ପ୍ରକାର ଭାବରେ ପ୍ରଭାବୀ ଢଙ୍ଗରେ ଦେଖିବାକୁ ମିଳିନାହିଁ। ବିଶ୍ୱେଶ୍ୱର ଟୁଡୁ ଯିଏ ମନ୍ତ୍ରୀ ହେଇଛନ୍ତି ପ୍ରଥମ ଥର ନିର୍ବାଚନ ଜିତିକି ମୟୂରଭଞ୍ଜରୁ, ମାଡ଼ ତତ୍ତ୍ୱକୁ ବା ମାଡ଼ ଥିଓରିକୁ ଆଧାର କରିକି ସେ ବିବାଦୀୟ ରହିଲେ, ନିର୍ବାଚନ ପ୍ରଚାରରେ ସମ୍ପୂର୍ଣ୍ଣ ଭାବରେ ସମୟ ବି ଦେଇପାରିଲେ ନାହିଁ। ନିଜ ପାଇଁ ଜାମିନ ମାନେ ଆଗୁଆ ଜାମିନ ଯୋଗାଡ଼ କରିବା ପାଇଁ ସେ ବ୍ୟସ୍ତ ରହିଲେ, ଶେଷ ପର୍ଯ୍ୟାୟରେ ଆସିଲେ ଏବଂ ବିବାଦୀୟ କାମ କରିବା ଦ୍ୱାରା ସିଏ ମଧ୍ୟ ଭୋଟ ବ୍ୟାଙ୍କ ଉପରେ ମାଡ଼ ହେଲା ଭାରତୀୟ ଜନତା ପାର୍ଟିର। ଉତ୍ତର ଓଡ଼ିଶାର ସ୍ଥିତି ହେଉଛି ଏଇଆ। ଉତ୍ତର ଓଡ଼ିଶାର ଆଉ ଜଣେ ଟାଣୁଆ ନେତା ଖାରବେଳ ସ୍ୱାଇଁ, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଲା ନାହିଁ ବା ଉତ୍ତର ଓଡ଼ିଶାରେ ତାଙ୍କୁ ନିର୍ବାଚନ ପ୍ରଚାରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନ୍ୟସ୍ତ କଲା ନାହିଁ। ଇଏ ଗଲା ଉତ୍ତର ଓଡ଼ିଶା। ଦକ୍ଷିଣ ଓଡ଼ିଶାକୁ ଯଦି ଆପଣ ଆସିବେ, ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏକଦମ ଅସ୍ପଷ୍ଟ। କଂଗ୍ରେସର ପ୍ରଭାବୀ ନେତୃତ୍ୱ ଦକ୍ଷିଣ ଓଡ଼ିଶାରେ ଯେଉଁମାନେ ରହିଥିଲେ, ପ୍ରଦୀପ ମାଝୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ପୂର୍ବତନ ବିଧାୟକମାନେ, ସେମାନେ ପର୍ଯ୍ୟାୟକ୍ରମେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ଦକ୍ଷିଣ ଓଡ଼ିଶାରେ ଅନ୍ତତଃ ପକ୍ଷେ ବିଜେପି ପାଇଁ ଭୋଟ ସଂଗ୍ରହ କରିପାରିବେ ଏଭଳି ଏକ ସ୍ଥିତି ନଥିଲା କି ନାହିଁ। ଏବେ ଆସିବା ଉପକୂଳ ଓଡ଼ିଶା, ପୁରୀଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ। ପୁରୀରୁ ଯିଏ ସାଂସଦ ପ୍ରାର୍ଥୀ ଲଢ଼ୁଥିଲେ ସମ୍ବିତ ପାତ୍ର, ସେ ମଣିପୁର ନିର୍ବାଚନରେ ବ୍ୟସ୍ତ, ସେ ସମ୍ପୂର୍ଣ୍ଣ ଅନୁପସ୍ଥିତ। ଭୁବନେଶ୍ୱରରେ ଯିଏ ନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳ ଭିତରେ ବିବାଦୀୟ, ଦଳ ବାହାରେ ବିବାଦୀୟ, ଦଳ ତାଙ୍କୁ ଛାଡ଼ୁନାହିଁ, ସିଏ ଦଳ ପାଇଁ କାମ କରିବାକୁ ନାରାଜ ଅଛନ୍ତି। ସିଏ କେତୋଟି ଜାଗା ବୁଲିକି କେବଳ ଧର୍ମକୁ ଆଖିଠାର ମାରିବା ଭଳି ଯେ ନା ସିଏ ସାଂସଦ ହିସାବରେ ପ୍ରଚାର କରିଛନ୍ତି, ସେ କାମଟି ସୋସିଆଲ ମିଡ଼ିଆରେ ଟିକେ ବ୍ୟାପକ ହେଇଛି, କିନ୍ତୁ ପ୍ରକୃତ ପୃଷ୍ଠଭୂମି ଉପରେ ଦେଖିଲେ ତାଙ୍କୁ ମଧ୍ୟ ଦଳୀୟ ସହଯୋଗ ବି ମିଳିଲା ନାହିଁ। କେନ୍ଦ୍ରାପଡ଼ାରୁ ପ୍ରତ୍ୟାଖ୍ୟାତ ହୋଇଥିବା ପୂର୍ବତନ ସାଂସଦ ଯିଏ ନିର୍ବାଚନରେ ନିଜେ 1.5 ଲକ୍ଷ ପାଖାପାଖି ଭୋଟରେ ହାରିଲେ ବୈଜୟନ୍ତ ପଣ୍ଡା, ତାଙ୍କର ବି ଦେଖା ଦର୍ଶନ କେନ୍ଦ୍ରାପଡ଼ାବାସୀ ପାଇଲେ ନାହିଁ। ସେ ବି କାଁ ଭାଁ କିଛି ଡିଜିଟାଲ ମିଡ଼ିଆରେ ପ୍ରଚାର କରି ଦିଲ୍ଲୀରେ ବ୍ୟସ୍ତ ରହିଲେ ଏବଂ ଓଡ଼ିଶା ବିଜେପି ପାଇଁ ଆଜି ପର୍ଯ୍ୟନ୍ତ ସେ ଗ୍ରହଣୀୟ ହୋଇପାରିନାହାନ୍ତି। ତେଣୁ କେନ୍ଦ୍ରାପଡ଼ା ପାଇଁ ଅଛୁଆଁ ହୋଇକି ରହିବା ସ୍ୱାଭାବିକ ପ୍ରକ୍ରିୟା। ଇଏ ହେଲା ଉପକୂଳ ଓଡ଼ିଶାର ସ୍ଥିତି ଆପଣଙ୍କୁ ଦର୍ଶାଇଲି। ଏବଂ ଆଉ ଗୋଟିଏ ପ୍ରମୁଖ ଆଭାସ କେଉଁଠୁ ଆସିଲା? ପିପିଲିଠାରୁ ଗଜପତି, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକରେ ହତ୍ୟା, ବ୍ୟାପକ ହିଂସାକାଣ୍ଡ। ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ଏହି ପ୍ରକାର ଆଚରଣ ସବୁଠୁ ବଡ଼ ସୂଚନା ଦେଲା ଯେ ବିଜେପି ବୋଧହୁଏ ଏ ନିର୍ବାଚନରେ ଭଲ କରିବାକୁ ଯାଉନାହିଁ, ବିଜେପି ସପକ୍ଷରେ ଅଧିକ ମତ ଆସୁନାହିଁ, ବିଜେପିର ପ୍ରାର୍ଥୀମାନେ ନିର୍ବାଚନ ଜିତିବାକୁ ଯାଉନାହାନ୍ତି, ଯାହା ଗୋଟେ ହତାଶ ଭାବର ପରିପ୍ରକାଶ କଲା ଏବଂ ବ୍ୟାପକ ହିଂସାକାଣ୍ଡ ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଲା। କେଉଁ ଜିଲ୍ଲା ନାହିଁ ଯେଉଁଠି ହିଂସାକାଣ୍ଡ ନ ଘଟିଛି। ଉତ୍ତର କୁହନ୍ତୁ, ଦକ୍ଷିଣ କୁହନ୍ତୁ, ପଶ୍ଚିମ କୁହନ୍ତୁ, ପୂର୍ବ କୁହନ୍ତୁ, ସବୁଠି ବିଜେପିର ହିଂସାକାଣ୍ଡ, ବିଜେପି କର୍ମୀମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଲା ଏବଂ ଶେଷରେ ଭଦ୍ରକରେ ଜଣେ ବିଜୁ ଜନତା ଦଳ ସମର୍ଥକଙ୍କର ମୃତ୍ୟୁ ମଧ୍ୟ ଘଟିଲା, ଯାହାକୁ ନେଇକି ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କ ପାଖରେ କରିଛି। ତେଣୁ ଏ ହିଂସାକାଣ୍ଡ ହିଁ ଦର୍ଶାଇ ଦେଲା ସବୁଠୁ ବଡ଼ ପ୍ରମାଣ ହିସାବରେ ଯେ ଭାରତୀୟ ଜନତା ପାର୍ଟି 2017 ଭଳି 2022ରେ ପ୍ରଦର୍ଶନ କରିବାକୁ ଯାଉନାହିଁ କି।
ଏହି ହିଂସାକାଣ୍ଡ ହେଉଛି ସବୁଠୁ ବଡ଼ ପ୍ରମାଣ ବୋଲି ବିଚାର କରାଯାଇପାରେ। ଏବଂ ଶେଷରେ ଯେଉଁମାନଙ୍କୁ ନିର୍ବାଚନ ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଅନେକ ଅଭିଜ୍ଞ ଥିଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଅସୁବିଧା, ବ୍ୟକ୍ତିଗତ ଆଚରଣ ଏବଂ ବିବାଦୀୟ ହେବା କାରଣରୁ ନିର୍ବାଚନକୁ ଆଗକୁ ନେବା ବା ଭୋଟ ବିଜେପି ସପକ୍ଷରେ ସଂଗ୍ରହ କରିବା ତାଙ୍କ ପାଇଁ ଯେତିକି କଷ୍ଟ ହୋଇଥିଲା, ଅନୁରୂପ ଭାବେ ନିର୍ବାଚନର ଅଭିଜ୍ଞତା ନଥିବା ସମ୍ପୂର୍ଣ୍ଣ ଅନଭିଜ୍ଞ କିଛି ବ୍ୟକ୍ତିବିଶେଷଙ୍କ ହାତରେ ଷ୍ଟ୍ରାଟେଜି ତିଆରି କରିବାର ଦାୟିତ୍ୱ ଦେଇ ରାଜ୍ୟ ବିଜେପି ନେତୃତ୍ୱ ଯେଉଁ ଭରସାଟି ସ୍ଥାପନ ସେମାନଙ୍କ ଉପରେ କରିଥିଲା, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିକି ନିର୍ଦ୍ଦିଷ୍ଟ ଗୋଟିଏ କୋଟେରୀ ଉପରେ ନିର୍ବାଚନର ଦାୟିତ୍ୱକୁ ସମର୍ପି ଦେଇଥିଲା, ସେ କୋଟେରୀର କାର୍ଯ୍ୟକଳାପ ଯାହା ରହିଲା ତାହା ପଞ୍ଚାୟତ ନିର୍ବାଚନରେ ସବୁଠୁ ବଡ଼ ପ୍ରତିଫଳନ। ଏବଂ ଆହୁରି ବଳିଷ୍ଠ ପ୍ରମାଣ ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖପାତ୍ର ହିସାବରେ ଯେଉଁ ଡିଜିଟାଲ ମିଡ଼ିଆ କାର୍ଯ୍ୟ କରୁଛନ୍ତି ବା କିଛି ପ୍ରମୁଖ ଗଣମାଧ୍ୟମ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସମୟଠାରୁ, ମତଦାନ ସମୟଠାରୁ ଘୋଷଣା କରିଦେଲେ ନିଜେ ଯେ ଭାରତୀୟ ଜନତା ପାର୍ଟି ପାଇଁ ଭଲ ଫଳ ଆସିବାକୁ ଯାଉନାହିଁ। ତାଙ୍କର ହତାଶାବୋଧ, ଅର୍ଥାତ୍ ଯେଉଁ ଗଣମାଧ୍ୟମ ବା ଡିଜିଟାଲ ମିଡ଼ିଆକୁ ବିଜେପି ବ୍ୟବହାର କରୁଥିଲା ନିର୍ବାଚନ ପ୍ରଚାର ପାଇଁ ହେଉ ବା ନିଜର ମୁଖପାତ୍ର ହିସାବରେ, ସେମାନେ ମଧ୍ୟ ସ୍ୱୀକାର କରିନେଲେ, ପ୍ରଥମେ ସେଇମାନେ ହିଁ ହାତ ଟେକିଦେଲେ ଯେ ବିଜେପି ଆସୁନାହିଁ ବୋଲି, ବିଜେପି ପାଇଁ ଫଳ ହେଉନାହିଁ ବୋଲି ଭଲ। ଅତଏବ ଏଇ ନିଷ୍କର୍ଷରେ ଆମେ ପହଞ୍ଚିବା। ଏଇ ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ଆପଣ ବିଚାର କରନ୍ତୁ ଯେ ଏଇ ଘଟଣା ଗୁଡ଼ିକ ପ୍ରକୃଷ୍ଟ ସୂଚନା ଦେଉଛି କି ନାହିଁ 2017ର ଫଳକୁ ବିଜେପି ପୁନରାବୃତ୍ତି କରିବାକୁ ଯାଉନାହିଁ ବୋଲି। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।